କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅଧୀନରେ ଥିବା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ କାଶୀବେଡ଼ା ଗ୍ରାମରେ ଦେଶୀ ମଦ ସପ୍ଲାଏ କରୁଥିବା ଏକ ମଦ ବେପାରୀକୁ ବାଇକ୍ ସହ ଏକ ବସ୍ତାରେ ଭର୍ତ୍ତି ଥିବା ମଦକୁ ଜବତ କରି ଢେଙ୍କିକୋଟ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଢେଙ୍କିକୋଟ ଟିକିରାରେ ଥିବା ଦେଶୀ ମଦ ଭାଟିର ମ୍ୟାନେଜର ମନୋଜ କୁମାର ଦୈନିକ ବେଆଇନ ଭାବେ ଗ୍ରାମରେ ମଦ ଯୋଗାଉଥିବା ବେଳେ ଆଜି ଗ୍ରାମବାସୀମାନେ ଏହା ଦେଖି ବାଇକ୍ ସହ ମଦ ବେପାରୀକୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଅଞ୍ଚଳର ଅନେକ ବେଆଇନ ମଦ ଦୋକାନ ବେଧଡ଼କ ଦିବାରାତ୍ର ମଦ ବେପାର କରୁଛନ୍ତି। ବିରୋଧ କଲେ କହୁଛନ୍ତି, ଯାହା କରିବାର ଅଛି କର, ଆଜି ଥାନାକୁ ଯିବୁ, କାଲି ପଳେଇ ଆସିବୁ, ତାପରେ ତମ କଥା ବୁଝିବୁ। ଏବେ ଅପେକ୍ଷା ଏ ଦିଗରେ ଘଟଗାଁ ପୋଲିସ କ'ଣ ପଦକ୍ଷେପ ନେଉଛି।
आपका कुछ परमिशन है? होम डिलीवरी देने के लिए परमिशन है कुछ?
परमिशन।
दिखाइए परमिशन।
ऑफिस में है।
ऑफिस में है। अच्छा, इतना 100 पैकेट, सुनिए, सुनिए, आप सुनिए, हम आपको जो पूछ रहे हैं वही बात बताइए। आप जो 100 पैकेट, 100 पैकेट है यहाँ। अच्छा, 100 पैकेट होम डिलीवरी देने के लिए परमिशन है आपके पास?
पहले मेरा बात सुन लीजिए।
हाँ, बताइए।
कुणाल।
क्या नाम?
कुणाल कुमार।
कुणाल। ओ, कितना पैकेट है दारू? हाँ।
100ଟା।
100ଟା। ଏ କ'ଣ ଆଣିକି କ'ଣ ଦେଉଥିଲ ଦୋକାନରେ? ଆଣିକି ଦେଉଥିଲ? ହଁ, ଆରେ ଦୋକାନରେ କ'ଣ ଆଣିକି ଦେଉଥିଲ?
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।